ଭରା ନଦୀ ସ୍ରୋତରେ ଭାସିଗଲେ 40 ଛେଳି। ନଦୀରେ ହଠାତ୍ ମାଡ଼ି ଆସିଲା ବନ୍ୟାଜଳ। ଘରକୁ ଫେରୁଥିବା ବେଳେ ନଦୀ ସ୍ରୋତରେ ଭାସିଗଲେ 40 ଛେଳି। ଉଦଳା ଥାନା ଜୁଆଳିଆ ଗାଁରେ ଏହି ଘଟଣା ଘଟିଛି। ଗାଁର ବ୍ରହ୍ମାନନ୍ଦ ପାତ୍ରଙ୍କର 40ଟି ଛେଳି ଚରିବାକୁ ନଦୀ ନିକଟ ଟାପୁକୁ ଯାଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମାତ୍ର 4ଟି ଛେଳିର ମୃତଦେହ ଉଦ୍ଧାର କରିପାରିଥିଲେ। ଏ ଘଟଣା ବେପାରୀ ବ୍ରହ୍ମାନନ୍ଦଙ୍କର ଅଣ୍ଟା ଭାଙ୍ଗି ଦେଇଛି।
ଛେଳି ନଦୀ ଘରେ ରହିଗଲେ, ସେ ଚରତେ ଚରତେ ପାଣି ହଠାତ୍ ମାଡ଼ି ଆସିଲା
କେତେଟା ଛେଳି?
ପାଳ ଭିତରେ। ଆଉ ଦେଇ ତାପରେ ଆଉ ଯେତେ ଚେଷ୍ଟା କଲେ ଆଣିତେ ଆଉ ଯାଇ ହେଲା ନାହିଁ।
କେତୋଟି ଛେଳି ଯାଇଥିଲେ ଚରିବା ପାଇଁ?
40ଟା ଛେଳି ଯାଇଥିଲେ।
ଆଚ୍ଛା।
112ରୁ ଖବର ପାଇଲୁ ଯେ ଜୁଆଳିଆ ପାଖରେ ଥିବା ଏଇ ଯେଉଁ ଦେଓ ନଦୀ, ସେଇ ପଠାରେ ଛେଳି 30-40ଟା ଖଣ୍ଡେ ଅଛନ୍ତି ବୋଲି ଆମେ ଖବର ପାଇଲୁ। ସାଙ୍ଗେ ସାଙ୍ଗେ ଗଲୁ, ଯାଇକି ଦେଖିଲା ବେଳକୁ ଛେଳି ଗୁଡ଼ାକ 4ଟା ଛେଳି ମାନେ ମରିବା ଅବସ୍ଥାରେ ଆମେ ଉଦ୍ଧାର କଲୁ।
ଆଉ ସବୁ ଛେଳି?
ଆଉ ଛେଳି ତ ଆମେ ପାଇନୁ।